ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Union Public Service Commission UPSC ତରଫରୁ ଇଞ୍ଜିନିୟରିଂ ସର୍ଭିସ୍ ଏକ୍ଜାମିନେସନ୍ 2023 ବ୍ୟାଚ୍ ପାଇଁ ଆବେଦନ ଆରମ୍ଭ କରିପାରିବେ। ତ ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଭିଜିଟ୍ କରି ଚେକ୍ କରିପାରିବେ। ତା'ର ରିକ୍ରୁଟମେଣ୍ଟ ସେକ୍ସନ୍ ରହିଛି, ସେଠି ଆଡ଼ଭର୍ଟାଇଜମେଣ୍ଟରେ ଯାଇ ଚେକ୍ କରିପାରିବେ ଏବଂ ତଳକୁ ସ୍କ୍ରଲ୍ କଲେ ରିକ୍ରୁଟମେଣ୍ଟ ଏବଂ ଆଡ଼ଭର୍ଟାଇଜମେଣ୍ଟର ଅପସନ୍ ରହିଛି, ସେଠି କ୍ଲିକ୍ କରି ମଧ୍ୟ ଆପଣ ଚେକ୍ କରିପାରିବେ। ଏବଂ ଆପଣ ଯଦି ଏଥିରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଅନଲାଇନ୍ ରେଜିଷ୍ଟ୍ରେସନ୍ OTRରେ କ୍ଲିକ୍ କରି ଆପଣ ରେଜିଷ୍ଟର କରିପାରିବେ। ଏବଂ ଯଦି ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ଏଠି ଇମେଲ୍ ID ଏବଂ OTP verification ଦେଇ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତେବେ ଆମେ ଏଇ ଭିଡ଼ିଓରେ ଆଜି କେବଳ ଏହାର ନୋଟିଫିକେସନ୍, ଇଲିଜିବିଲିଟି, ଏକ୍ଜାମ୍ ପ୍ରୋସେସ୍, ଏ ସମସ୍ତ ଡିଟେଲ୍ସ ଡିସ୍କସନ୍ କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ, ଏହାର ନେକ୍ସଟ ଭିଡ଼ିଓରେ ଆମେ କେମିତି ଆପଣମାନେ ଅନଲାଇନ୍ ଆବେଦନ କରିବେ ଏବଂ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ତେବେ ଏଇ ଯେଉଁ ଭିଡ଼ିଓରେ ଆମେ ନୋଟିଫିକେସନ୍ ଡିଟେଲ୍ସ ଚେକ୍ କରିବା, ତା ସହିତ ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ ଏବଂ ଅନଲାଇନ୍ ଆପ୍ଲାଏ ପ୍ରାଇମେରୀ ପ୍ରୋସେସ୍ ଯେଉଁ ରହିଛି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ମୁଁ ପ୍ରାକ୍ଟିକାଲ ଦେଖାଇଦେବି। ତେବେ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ କିମ୍ବା ବହୁତ ଫ୍ରେଣ୍ଡସ୍ଙ୍କର କମେଣ୍ଟ ରୁହେ ବହୁତ କିଛି, ତ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ ତାର ଆନ୍ସର୍ ମଧ୍ୟ ଆପଣ ପାଇଯିବେ। ଭିଡ଼ିଓଟିକୁ ଠିକ୍ ଭାବରେ ଦେଖନ୍ତୁ, ସ୍କିପ୍ ନ କରି। ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି ଇଞ୍ଜିନିୟରିଂ ସର୍ଭିସ୍ ଏକ୍ଜାମିନେସନ୍ 2023 ପାଇଁ ରହୁଛି ଆବେଦନଟି। ଯେଉଁମାନେ ଇଞ୍ଜିନିୟରିଂ ଡିଗ୍ରୀ କରିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ଆପଣମାନେ କେମିତି ଆବେଦନ କରିବେ? ପ୍ରଥମେ ଦେଇଛି how to apply. ଯେଉଁ ୱେବସାଇଟ୍ ଦେଖେଇଲି, ସେ ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିବେ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତ ୱାନ୍ ଟାଇମ୍ ରେଜିଷ୍ଟର OTR platform ଦ୍ୱାରା କ୍ଲିକ୍ କରିବେ, ଯାହାକି ମୁଁ ୱେବସାଇଟ୍ରେ ଦେଖାଉଥିଲି ଲିଙ୍କ୍। ତାପରେ ଆପଣ ରେଜିଷ୍ଟର ପରେ ଆବେଦନ କରିପାରିବେ। ତ ଏଥିରେ civil engineering, mechanical engineering, electrical engineering, electronics and telecommunication engineering, ଏ ଚାରିଟି କ୍ୟାଟେଗୋରୀରେ 327ଟି ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ, ଏକ୍ଜାମ୍ ଦେଇପାରିବେ। ଟୋଟାଲ୍ ନିଯୁକ୍ତି ଏଠି ଦେଇଛି 327ଟି। ତା ମଧ୍ୟରେ 11ଟି PWD, personnel with benchmark disability ପାଇଁ ରହିଛି। ସାତଟି ରହିଛି locomotor disability, including leprosy cured, dwarfism, acid attack victim ଏବଂ ମସ୍କୁଲାର ଡିଷ୍ଟ୍ରଫି ଦୁଇଟି ଏବଂ ହାର୍ଡ଼ ହିୟରିଂ ଭ୍ୟାକେନ୍ସି ଗୋଟେ ରହିଛି ଏବଂ ସ୍ପେସିଫିକ୍ ଲର୍ଣ୍ଣିଂ ଡିସେବିଲିଟି ଗୋଟେ ଭ୍ୟାକେନ୍ସି। ଏ ସମସ୍ତ ମିଶି ଟୋଟାଲ୍ 327ଟି ନିଯୁକ୍ତି ରହିଛି। ତେବେ କ୍ୟାଟେଗୋରୀ 1 ଯେଉଁ ସିଭିଲ୍ ଇଞ୍ଜିନିୟରିଂ ରହିଛି, ସେଥିରେ ଗ୍ରୁପ୍ ଏ ସର୍ଭିସ୍ ପୋଷ୍ଟ ରହିଛି, ଯେଉଁଟାକି Central Engineering Service, Central Engineering Service Road, Group A civil engineering post, Survey of India Group A service, AEE Civil in Border Road Engineering Service, Indian Defence Service of Engineering, AEE QS and C in MES Survey କାର୍ଡ଼ରେ ରହିଛି। ତାପରେ Central Water Engineering Group A service ରହିଛି, ସର୍ଭିସ୍ ପୋଷ୍ଟ ଆପଣଙ୍କୁ ରହିଛି। ତାପରେ କ୍ୟାଟାଗୋରୀ 2ରେ ଯେଉଁଟାକି ମେକାନିକାଲ ଇଞ୍ଜିନିୟରିଂ ରହିଛି, Group A B service post ପାଇଁ, AEE and GSE Engineering Service, Indian Defence Service of Engineering, Indian Naval Armament Service Mechanical Engineering, Indian Naval Material Management Service Mechanical Engineering post, Central Water Engineering Group A service, Defence Aeronautical Quality Assurance Service SSO Mechanical, Central Electrical and Mechanical Engineering Service, Central Power Engineering Service Group A Mechanical Engineering post, AE Electrical and Mechanical in Border Road Engineering Service Mechanical Engineering post ରହିବ, Assistant Development Officer Engineering, Central Power Engineering Service Group B Mechanical Engineering post ରହିବ। ତାପରେ ନେକ୍ସଟ ରହିଛି ଗ୍ରେଡ୍ 3, ଯେଉଁଟାକି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଗ୍ରେଡ୍ 3 ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ Central Electrical Mechanical Engineering Service, ଯେଉଁଥିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପୋଷ୍ଟ ରହିବ, Indian Defence Service of Engineering, Indian Naval Material Management Service Electrical Engineering post, Central Power Engineering Service Group A Electrical Engineering, Indian Naval Armament Service Electrical Engineering post, Defence Aeronautical Quality Assurance Service SSO Electrical Assistant Development Officer Engineering, Central Power Engineering Group B Electrical Engineering post. Category 4 ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ପାଇଁ Group A B service post, Indian Telecommunication Service Group A, Indian Naval Armament Service, Indian Naval Material Management Service, Defence Aeronautical Quality Assurance Service, Central Power Engineering Group A Assistant Development Officer, Central Power Engineering Group B Junior Telecom Officer Group B। ତ ଏଇ ସମସ୍ତ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ହେବ, ତାର ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ପୁରା ଭାରତବର୍ଷରେ ରହିଛି। ଏଥିରେ ଆପଣ ଓଡ଼ିଶାରେ ଆମର କେବଳ କଟକରେ ହିଁ ରହିଛି। କଟକରେ ହିଁ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଇପାରିବେ। ତାପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ ରହିଛି, ତାହାର ମଧ୍ୟ ସେଣ୍ଟର ରହିଛି ପୁରା ଭାରତବର୍ଷରେ। ସେ ମଧ୍ୟରୁ କଟକରେ ମଧ୍ୟ ରହିଛି, ସେଠି ମଧ୍ୟ ମେନ୍ ଏକ୍ଜାମିନେସନ୍ ଦେଇପାରିବେ। ତାପରେ ଏଠି ଏଜ୍ ଲିମିଟ୍ ରହିଛି। ଏଜ୍ ଲିମିଟ୍ ହେଉଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ, ଯେଉଁଟାକି 1 ଜାନୁଆରୀ 2023। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1993ରୁ 1 ଜାନୁଆରୀ 2002 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣ passed section A and B of the institution examination of the Institution of Engineering। ଆପଣ ଯେଉଁ ପଦବୀ ପାଇଁ ଆବେଦନ କରିବେ, ସେ ପଦବୀରେ ଆପଣଙ୍କର ଇଞ୍ଜିନିୟରିଂ ଡିଗ୍ରୀ ଥିବ, ତାହେଲେ ଆପଣ ୟୁପିଏସ୍ସିର ଏକ୍ଜାମିନେସନ୍ ଦେଇପାରିବେ, ଆବେଦନ କରିପାରିବେ। ଯାହାକି ଯେଉଁମାନେ ଆଗରୁ ଟ୍ରାଏଲ୍ କରିଛନ୍ତି, ସେମାନଙ୍କୁ ଜଣାଥିବ। ଆଉ ଯେଉଁମାନେ ନୂଆ ଭାବରେ ଆବେଦନ କରୁଛନ୍ତି, ସେମାନେ ଆବେଦନ ପୂର୍ବରୁ ନୋଟିଫିକେସନ୍ ଉପରେ ଟିକେ ଧ୍ୟାନ ଦେବେ। ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା, ଯେଉଁଥିରେ ମହିଳା ପ୍ରାର୍ଥୀ, SC, ST, PWBD candidate କୌଣସି ଫି ପେମେଣ୍ଟ କରିବେ ନାହିଁ ଏବଂ ତା ବ୍ୟତୀତ ଅନ୍ୟ ପ୍ରାର୍ଥୀମାନେ, ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ 200 ଟଙ୍କା ଆପଣଙ୍କୁ internet banking, debit card, credit card, UPI ଏ ସମସ୍ତ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏବଂ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହୁଛି 3/10/2022। ଅକ୍ଟୋବର 3 ତାରିଖ ଏହାର ଲାଷ୍ଟ ଡେଟ୍। ଏବଂ ଆପ୍ଲିକେସନ୍ କ୍ଲୋଜିଂର ତ ଲାଷ୍ଟ ଡେଟ୍ ଜାଣିଛନ୍ତି, 4/10/2022। ଦିନକ ଆଗରୁ ଆପଣଙ୍କର ଫି ପେମେଣ୍ଟ ବନ୍ଦ ହେଇଯିବ। 4 ତାରିଖ ଆପଣଙ୍କ ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରହିବ। ତ last date for submission and withdrawal of application 4 October 2022 ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ପଡ଼ିବ ଏବଂ ଆପ୍ଲିକେସନ୍ ଆପଣ ୱିଥଡ୍ର ମଧ୍ୟ କରିପାରିବେ ସେଇ ଡେଟ୍ ଭିତରେ। ତାପରେ ନେକ୍ସଟ ରହିଛି plan of examination. Plan of examination ରହିଛି ତିନୋଟି ଷ୍ଟେଜ୍ରେ। ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଷ୍ଟେଜ୍ ୱାନ୍ରେ ରହିଛି ଇଞ୍ଜିନିୟରିଂ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ପେପର୍ସ ରହିବ। ତାପରେ ଷ୍ଟେଜ୍ ଟୁ ରହିଛି Engineering Service Main Stage Examination, ଯେଉଁଟାକି କନଭେନସନାଲ୍ ଟାଇପ୍ ପେପର୍ ଟେଷ୍ଟ। ତାପରେ ଷ୍ଟେଜ୍ ଥ୍ରୀରେ ପର୍ସନାଲିଟି ଟେଷ୍ଟ। ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ କରାହେବ। ପ୍ରିଲିମିନାରୀ ଷ୍ଟେଜ୍ ୱାନ୍ରେ ଏକ୍ଜାମିନେସନ୍ ରହିଛି। ପ୍ରିଲିମିନାରୀ ଷ୍ଟେଜ୍ ୱାନ୍ ଏକ୍ଜାମିନେସନ୍ରେ ଏକ୍ଜାମିନେସନ୍ ପେପର୍ ରହିଛି କ୍ୟାଟେଗୋରୀ ୱାନ୍ ସିଭିଲ୍ ଇଞ୍ଜିନିୟରିଂ, ସେଥିରେ General Study and Engineering Aptitude 2 ଘଣ୍ଟା ସମୟ, 200 ମାର୍କ ଏବଂ ସିଭିଲ୍ ଇଞ୍ଜିନିୟରିଂରେ 3 ଘଣ୍ଟା, ମ୍ୟାକ୍ସିମମ୍ ମାର୍କ 300 ରହିଛି। ଟୋଟାଲ୍ 500 ମାର୍କ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ, ଯଦି ସିଭିଲ୍ ଇଞ୍ଜିନିୟରିଂରେ ଆବେଦନ କରୁଛନ୍ତି। Next mechanical engineering. Mechanical engineering ପାଇଁ ରହିଛି General Study and Engineering Aptitude, ଯେଉଁଥିରେ ସମୟ 2 ଘଣ୍ଟା, 200 ମାର୍କ ଏବଂ ମେକାନିକାଲ ଇଞ୍ଜିନିୟରିଂ 3 ଘଣ୍ଟା, ମ୍ୟାକ୍ସିମମ୍ 300 ମାର୍କ। ତ 500 ମାର୍କର ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ସେହିପରି electrical engineering. Electrical engineering General Study and Engineering Aptitude 2 ଘଣ୍ଟା ସମୟ ଏବଂ 200 ମାର୍କର ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ 3 ଘଣ୍ଟା ଏବଂ 300 ମାର୍କର ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଟୋଟାଲ୍ 500 ମାର୍କର ଏକ୍ଜାମିନେସନ୍ ଦେବେ। ତାପରେ କ୍ୟାଟାଗୋରୀ ଫୋର୍, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ, ଯେଉଁଥିରେ ଜେନେରାଲ ଷ୍ଟଡି ଆଣ୍ଡ ଇଞ୍ଜିନିୟରିଂ 2 ଘଣ୍ଟା ସମୟ, 200 mark, Electronics and Telecommunication Engineering 3 ଘଣ୍ଟା ସମୟ, 300 ମାର୍କର। ଟୋଟାଲ୍ 500 ମାର୍କର ଏଠି ମଧ୍ୟ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ। ତାପରେ ଆପଣଙ୍କର ଷ୍ଟେଜ୍ ଟୁ ଯେଉଁ ଆସିବ, ଷ୍ଟେଜ୍ ୱାନ୍ ପରେ ମେନ୍ ଷ୍ଟେଜ୍ ଟୁ ଏକ୍ଜାମିନେସନ୍, ଯେଉଁଥିରେ ସିଭିଲ୍ ଇଞ୍ଜିନିୟରିଂ ପାଇଁ ରହିଛି Civil Engineering Paper 1, 3 ଘଣ୍ଟା ସମୟ, 300 mark. Paper two civil engineering, paper ଟୁରେ ମଧ୍ୟ ସିଭିଲ୍ ଇଞ୍ଜିନିୟରିଂ, ସମୟ 3 ଘଣ୍ଟା, 300 ମାର୍କର। ଟୋଟାଲ୍ 600 ମାର୍କର ଆପଣଙ୍କୁ ମେନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ନେକ୍ସଟ ରହିଛି ମେକାନିକାଲ ଇଞ୍ଜିନିୟରିଂ କ୍ୟାଟେଗୋରୀ ଟୁ, ଯେଉଁଥିରେ ପେପର ୱାନ୍ ମେକାନିକାଲ ଇଞ୍ଜିନିୟରିଂରେ 3 ଘଣ୍ଟା ସମୟ, 300 ମାର୍କର କ୍ୱେଶ୍ଚନ୍। ପେପର ଟୁରେ ମେକାନିକାଲ ଇଞ୍ଜିନିୟରିଂର 3 ଘଣ୍ଟା ସମୟ, 300 ମାର୍କର। ଟୋଟାଲ୍ 600 ମାର୍କର ଆପଣଙ୍କୁ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ନେକ୍ସଟ ରହିଛି electrical engineering grade three, category three electrical engineering। Paper one electrical engineering 3 ଘଣ୍ଟା ସମୟ, 300 ମାର୍କର ଏକ୍ଜାମିନେସନ୍। ପେପର ଟୁରେ ମଧ୍ୟ 3 ଘଣ୍ଟା ସମୟ ଏବଂ 300 ମାର୍କର ଏକ୍ଜାମିନେସନ୍। ଟୋଟାଲ୍ 600 ମାର୍କର ଆପଣଙ୍କର ମେନ୍ ଏକ୍ଜାମିନେସନ୍। ତାପରେ ନେକ୍ସଟ ରହିଛି category four electronics and telecommunication engineering। ତ ପେପର ୱାନ୍ରେ ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ, 3 ଘଣ୍ଟା ସମୟ, 300 ମାର୍କ। ପେପର ଟୁରେ ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ, 3 ଘଣ୍ଟା ସମୟ, 300 ମାର୍କର। ତ ଏଥିରେ ମଧ୍ୟ ଟୋଟାଲ୍ 600 ମାର୍କର ମେନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର stage one, stage two complete ହେଲା ପରେ ଷ୍ଟେଜ୍ ଥ୍ରୀ ପର୍ସନାଲିଟି ଟେଷ୍ଟ ହେବ, ଯେଉଁଟାକି 200 ମାର୍କର। ତେବେ ଯେଉଁ ପର୍ସନାଲିଟି ଟେଷ୍ଟ ରହିଛି, ଯେଉଁଥିରେ ଆପଣଙ୍କ ବେଞ୍ଚ ମାର୍କ ଡିସେବିଲିଟି ଥିବ ବା ଆପଣଙ୍କର ଯେଉଁ PWD candidate ଅଛନ୍ତି, ସେମାନଙ୍କର ଚେକଅପ୍ ହେବ। ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କର ପର୍ସନାଲିଟି ଟେଷ୍ଟ ହେବ। ତେବେ ଏହାର ଡିଟେଲ୍ସ ଦେଇଛି, ତଥାପି ଆପଣ ଚେକ୍ କରିପାରିବେ। ତାପରେ ଷ୍ଟାଣ୍ଡାର୍ଡ଼ ଆଣ୍ଡ ସିଲାବସ୍ ମଧ୍ୟ ରହିଛି। ଆପଣ ଆବେଦନ ପୂର୍ବରୁ ଏ ସମସ୍ତ ଡିଟେଲ୍, ଯେଉଁ ପେପର ୱାନ୍ ରହିଛି, ଇଞ୍ଜିନିୟରିଂ ଡିଗ୍ରୀ ୱାଇଜ୍ ଅଲଗା ଅଲଗା ଆପଣଙ୍କର ସିଲାବସ୍ ରହିଛି। Paper one building material, solid mechanic, structural analysis, ଏ ସମସ୍ତ ସିଲାବସ୍ ରହିଛି, ଯାହାକି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିପାରୁନି। ତ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ସିଲାବସ୍ ବିଷୟରେ ଡିସ୍କସନ୍ କରିବା, କାହିଁକି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଏବଂ ତା ସହିତ ଅନଲାଇନ୍ ଆବେଦନ କେମିତି କରିବେ, ତାହା ବି ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତେବେ ଏଇ ଭିଡ଼ିଓରେ ମୁଁ କିଛି ଆପଣଙ୍କୁ କେମିତି ଆପଣ ଅନଲାଇନ୍ ଆବେଦନ କରିବେ, ସେ ବିଷୟରେ ଡିସ୍କସନ୍ କରିଦେଉଛି। ଅନଲାଇନ୍ ଆପ୍ଲାଏର ଲିଙ୍କଟି ଅଛି, ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି, ସେଠି କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ଏଠି ଉପରେ ଅପସନ୍ ରହିଛି one time registration OTR for examination। ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ଇଣ୍ଟରଫେସ୍ଟି ଆସିବ। ଏଠି ଦେଖ, ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଅଲରେଡ଼ି ରେଜିଷ୍ଟ୍ରେଟେଡ଼, ନ୍ୟୁ ରେଜିଷ୍ଟ୍ରେସନ୍। ତ ଆପଣଙ୍କୁ ଏଇ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବାର ଅଛି, ଯଦି ନୂଆ ଭାବରେ ଆବେଦନ କରୁଛନ୍ତି। ଯଦି ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ଇମେଲ୍ ID ଦେବେ। ତାପରେ ଏଠି ଗେଟ୍ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କର ଇମେଲ୍ ଆଇଡ଼ିକୁ OTP ଆସିବ, OTP ଦେବେ ଏବଂ ତଳରେ କ୍ୟାପଚାଟି ରହିଛି, ଯେଉଁ ଭେରିଫିକେସନ୍ କୋଡ଼୍ଟି ଦେଇ ଏଠି ଲଗ୍ଇନ୍ କରି ଆପଣ ଆବେଦନ କରିପାରିବେ। ଷ୍ଟେପ୍ ଫର୍ ଆପ୍ଲିକେସନ୍ ତାର ରହିଛି ରେଜିଷ୍ଟ୍ରେସନ୍, ଅଲରେଡ଼ି ରେଜିଷ୍ଟ୍ରେଟେଡ଼, ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି ତ କରିବେ। ସେକେଣ୍ଡ, ଅଲରେଡ଼ି ଯିଏ ରେଜିଷ୍ଟର କରିଛନ୍ତି ସେମାନେ କରିବେ। ତାପରେ ଭେରିଫିକେସନ୍, ତାପରେ ଆପଣ ଡ୍ୟାସବୋର୍ଡ଼ ଚେକ୍ କରିବେ। ତାପରେ ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ପ୍ରଥମ ନାମ ରହିବ, ନେମ୍ ଲେଖିବେ। ଆପଣ ନାମଟାକୁ ଭେରିଫାଏ ରିଟାଇପ୍ କରିବେ ଏବଂ ଫୁଲ୍ ନେମ୍ ଲେଖିବେ। ତାପରେ ଆପଣଙ୍କର ଜେଣ୍ଡର, ଏଠି ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ତାପରେ ଆପଣଙ୍କର ଭେରିଫାଇ ଜେଣ୍ଡର, ପୁଣି ଆଉ ଥରେ ତାକୁ ରିପିଟ୍ ଇଏ କରିବେ। ତାପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତା ତଳକୁ ପୁଣି ଥରେ ରିପିଟ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣଙ୍କର father's name verify retype କରିବେ। Mother's name retype କରିବେ ଭେରିଫାଇରେ। ତାପରେ verify mother's name। Minority status, ଯଦି ମାଇନରିଟି ଆପଣ ଅଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର, ଆଉ ଗୋଟେ ଏଠି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର। ତାପରେ email ID, alternative email ID ଗୋଟେ ଦେବେ। Board examination roll and class 10th, କେଉଁ ବୋର୍ଡ଼ରେ ଆପଣ 10th exam ଦେଇଥିଲେ ତାହା ଏଠି ସିଲେକ୍ଟ କରିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯଦି ଓଡ଼ିଶା ରହିଥାନ୍ତି। ସିକ୍ୟୁରିଟି କ୍ୱେଶ୍ଚନ୍ ଗୋଟେ ସିଲେକ୍ଟ କରିବେ ଏବଂ ତା'ର ଆନ୍ସର୍ ଆପଣ ନିଜେ ଦେବେ। ସିକ୍ୟୁରିଟି କ୍ୱେଶ୍ଚନ୍ ଟୁରେ ମଧ୍ୟ କ୍ୱେଶ୍ଚନ୍ ସିଲେକ୍ଟ କରିବେ, ଆନ୍ସର୍ ଦେବେ। ତା ତଳକୁ ଆପଣଙ୍କର ଏଇ ଯେଉଁ କ୍ୟାପଚାଟି ଥିବ, ଏଠି ଲେଖିବେ ଏବଂ ଏଠି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଏଠି ଲଗ୍ଇନ୍ ପେଜ୍ ରହିବ କିମ୍ବା ଏହା ବ୍ୟାକ୍ ପେଜ୍ରେ ବି ମୁଁ ଆପଣଙ୍କୁ ଦେଖିଥିଲି। ଲଗ୍ଇନ୍ ପେଜ୍ରେ ଯିବେ। ଲଗ୍ଇନ୍ ପେଜ୍ରେ ଯାଇ ଆପଣ ଏଠି ଇମେଲ୍ ID, enter OTP କରି ଲଗ୍ଇନ୍ କରିବେ ଏବଂ ଆବେଦନ କରିପାରିବେ। ଏଠି ତା'ର ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଛି, how to apply online application, ଆପଣ ଡିଟେଲ୍ସ ପଢ଼ିପାରିବେ।
ତଥାପି ମୁଁ ଏହାର ନେକ୍ସଟ ଭିଡ଼ିଓରେ ଆପଣ ୟୁପିଏସ୍ସିରେ କେମିତି ଆବେଦନ କରିବେ, ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଯାହାକି ମୁଁ ଆପ୍ଲାଏ କରି ଦେଖେଇବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଧନ୍ୟବାଦ।